ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଲୋକ ସାହିତ୍ୟ ଉପରେ ଯେଉଁ ରହିଯାଇଥିବା MCQ ତକ ଆଲୋଚନା କରିବା, ଯାହାକି ଆମର ଆଗକୁ ଆସୁଥିବା UGC NET, JRF, CPT, SSB ଓଡ଼ିଆ exam ପାଇଁ ଉପଯୋଗୀ ରହିବ। ତ ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ବଉଳା ଗାଈ ଗୀତଟିକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟର ବୋଲି କହିଛନ୍ତି? ତ ଆମର ଉତ୍ତର ହେଉଛି ପ୍ରାଚୀନ ଲୋକଗାଥା ବା ଗାଥା ଗୀତିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଅବସରରେ ବ୍ରତଧାରୀମାନେ ନିଆଁ ଉପରେ ଚାଲନ୍ତି? ତ ଆମର ଉତ୍ତର ହେଉଛି, ପଣା ସଂକ୍ରାନ୍ତି ଅବସରରେ ବ୍ରତଧାରୀମାନେ ନିଆଁ ଉପରେ ଚାଲନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକ ଦେବତାଙ୍କ ବୈଶିଷ୍ଟ୍ୟ କ'ଣ? ଉତ୍ତର ହେଉଛି, ସେମାନଙ୍କର ନିର୍ଦ୍ଦିଷ୍ଟ ରୂପ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଉତ୍ତର ହେଉଛି, ଲୋକଗୀତକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ବ୍ୟକ୍ତିଗତ ଓ ଗୋଷ୍ଠୀଗତ। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ତ ଆମର ଉତ୍ତର ହେଉଛି, ଦେଶିଆ ନାଟ ଦକ୍ଷିଣ ଓଡ଼ିଶାରେ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ତପୋଇ କାହାଣୀ ସହିତ କେଉଁ ଓଷା ସମ୍ପର୍କିତ? ତପୋଇ କାହାଣୀ ସହିତ ଖୁଦୁରୁକୁଣୀ ଓଷା ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଦ୍ୱିତୀୟା ଓଷା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାଲି ତୃତୀୟା କେବେ ପାଳିତ ହୁଏ? ବାଲି ତୃତୀୟା ଭାଦ୍ରବ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ଲୋକ କାହାଣୀର କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନଟି ହେଉଛି ମୋଟିଭ ବା ଭାବସାର। ପରବର୍ତ୍ତୀ ପ୍ରଶ୍ନ, ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ବାଟ ଓଷାରେ ଯମଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜି ଅଁଳା ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? କାଞ୍ଜି ଅଁଳା ଓଷାରେ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରବିବାର ଏକାଦଶୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ରବିବାର ଏକାଦଶୀ ତିଥିରେ ରବିନାରାୟଣ ବ୍ରତ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାଷିକ କୌତୁକତା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଭାଷିକ କୌତୁକତା ରସନା ରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ କ'ଣ କୁହାଯାଏ? ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ ବାୟକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ନାଟରେ ଶିବ ଗୌରୀଙ୍କ ପ୍ରତୀକ କିଏ? ଦଣ୍ଡ ନାଟରେ ଶିବ ଗୌରୀଙ୍କ ପ୍ରତୀକ ଦଣ୍ଡ ବା ବାଡ଼ିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ପାଲାରେ ପଞ୍ଚ ଦେବତାଙ୍କୁ ପୂଜା କରିବାର ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚଇତି ଘୋଡ଼ା ନାଚ ଓ ଧୋଡ଼କି ନାଚ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ତ ଚଇତି ଘୋଡ଼ା ନାଚ ଓ ଧୋଡ଼କି ନାଚ ମଧ୍ୟରେ ବାଦ୍ୟ ପ୍ରଧାନ ନୃତ୍ୟର ସାମଞ୍ଜସ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମିଥର ସଂରଚନାବାଦୀ ସମୀକ୍ଷକ କିଏ? ମିଥର ସଂରଚନାବାଦୀ ସମୀକ୍ଷକ ଲେଭିଷ୍ଟ୍ରସ୍। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଉପାଦାନ ସଂଗ୍ରହ, ବିଭାଗୀକରଣ ଏବଂ ବିଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନ, ଫୋକଲର ଶବ୍ଦଟି କେଉଁ ମସିହାରେ ପ୍ରଥମେ ପ୍ରଚଳିତ ହୋଇଥିଲା? ଫୋକଲର ଶବ୍ଦଟି 1864 ମସିହାରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫୋକଲର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଛନ୍ତି? ତ ଫୋକଲର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କୁମୁଦ ରଞ୍ଜନ ପାଣିଗ୍ରାହୀ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଶବ୍ଦ ଫୋକଲରର ପ୍ରତିନିଧିତ୍ୱ କରେ? ତ ଉତ୍ତର ହେଉଛି ବିକୃତ ଲୋକ ସଂସ୍କୃତି ଫୋକଲରର ଓଡ଼ିଆ ଶବ୍ଦ ଭାବରେ ପ୍ରତିନିଧିତ୍ୱ କରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୃତତ୍ତ୍ୱବିତ୍ ବାସ୍କମଙ୍କ ମତରେ ଲୋକ ସାହିତ୍ୟ କ'ଣ? ନୃତତ୍ତ୍ୱବିତ୍ ବାସ୍କମଙ୍କ ମତରେ ଲୋକ ସାହିତ୍ୟ ହେଉଛି ଭର୍ବାଲ ଆର୍ଟ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି କେତେ ଭାଗରେ ବିଭକ୍ତ? ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି ଦୁଇ ଭାଗରେ ବିଭକ୍ତ, ଯଥା ରୁଦ୍ଧ ପଦ୍ଧତି ଓ ମୁକ୍ତ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଢଗ ବିଷୟରେ ଢଗ କିମ୍ବା ମିଥ୍ ବିଷୟରେ ଢଗକୁ କ'ଣ କୁହାଯାଏ? ତ ଢଗ ବିଷୟରେ ଢଗ କିମ୍ବା ମିଥ୍ ବିଷୟରେ ଢଗକୁ ମେଟାଫୋକଲର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ଲୋକ ଉପାଦାନର କ୍ଷୁଦ୍ରତମ ଏକକ ମୋଟିଫ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚରଣ ମତବାଦର ପ୍ରବର୍ତ୍ତକ କିଏ ବା ମାଇଗ୍ରେସନାଲ ଥିଓରି? ତ ସଞ୍ଚରଣ ମତବାଦ ମାଇଗ୍ରେସନାଲ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ବେନିଫ। ପରବର୍ତ୍ତୀ ପ୍ରଶ୍ନ, ସଂରଚନା ପଦ୍ଧତିରେ କେତୋଟି ଧାରା ଅନୁସୃତ? ସଂରଚନା ପଦ୍ଧତିରେ ଦୁଇଟି ଧାରା ଅନୁସୃତ। ସେଗୁଡ଼ିକ ହେଉଛି ସିଣ୍ଟାଗମେଟିକ୍ ଓ ପାରାଡିଗମେଟିକ୍। ପରବର୍ତ୍ତୀ ପ୍ରଶ୍ନ, ମିଥର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ କ'ଣ କୁହାଯାଏ? ମିଥର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ ମିଥମ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର ଭାଷା ଅଧ୍ୟୟନ ପାଇଁ ଭାବ ବିନିମୟ ପ୍ରକ୍ରିୟା ଉପରେ କିଏ ଗୁରୁତ୍ୱ ଦେଇଛନ୍ତି? ଲୋକ ସାହିତ୍ୟର ଭାଷା ଅଧ୍ୟୟନ ପାଇଁ ଭାବ ବିନିମୟ ପ୍ରକ୍ରିୟା ଉପରେ ଡେଲ୍ ହାଇମସ୍ ଗୁରୁତ୍ୱ ଦେଇଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରମ୍ପଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ତ ପ୍ରମ୍ପଙ୍କ ସଂରଚନା ପଦ୍ଧତିକୁ ସିଣ୍ଟାଗମେଟିକ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରମ୍ପଙ୍କ ମତରେ ଲୋକ କାହାଣୀର ପ୍ରକାର୍ଯ୍ୟ କେତେ ପ୍ରକାର? ପ୍ରମ୍ପଙ୍କ ମତରେ ଲୋକ କାହାଣୀର ପ୍ରକାର୍ଯ୍ୟ 31 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ଲେଭିଷ୍ଟ୍ରସଙ୍କ ସଂରଚନା ପଦ୍ଧତି କ'ଣ ପାଇଁ ଉଦ୍ଦିଷ୍ଟ? ଲେଭିଷ୍ଟ୍ରସଙ୍କ ସଂରଚନା ପଦ୍ଧତି ମିଥର ରହସ୍ୟ ଉଦ୍ଘାଟନ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରବଚନଟିଏ କେତୋଟି ଅଂଶରେ ବିଭକ୍ତ? ପ୍ରବଚନଟି ଏ ଦୁଇଟି ଅଂଶରେ ବିଭକ୍ତ, ଯଥା ପୂର୍ବାଂଶ ଏବଂ ଉତ୍ତରାଂଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାଣୀକୁ କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ସୂତ୍ରକୁ କ'ଣ କୁହାଯାଏ? କାହାଣୀକୁ କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ସୂତ୍ରକୁ ଅଣୁସୂତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର ବୈଜ୍ଞାନିକ ଅଧ୍ୟୟନ ପାଇଁ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକ କାହାଣୀର ବୈଜ୍ଞାନିକ ଅଧ୍ୟୟନ ପାଇଁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶ୍ୱାସମୂଳକ ଏବଂ କଳ୍ପନା ପ୍ରଧାନ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟ ବିଶାରଦ ଡାନ୍ ବେନ୍ ଆମୋସ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ଉତ୍ତର ହେଉଛି ଚାରି ଭାଗରେ, ଯଥା କଥୋପକଥନ ଧର୍ମୀ, କାହାଣୀ ଧର୍ମୀ, ସ୍ଥିତିଶୀଳ ଧର୍ମୀ ଏବଂ କ୍ରୀଡ଼ା ଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ଢଗମାଳିକା ତତ୍ତ୍ୱବୋଧିନୀ ଗ୍ରନ୍ଥର ସ୍ରଷ୍ଟା କିଏ? ଢଗମାଳିକା ତତ୍ତ୍ୱବୋଧିନୀ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଅପର୍ଣ୍ଣା ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କଥା ଧାଡ଼ିଏକୁ ଭାବ ଗାଡ଼ିଏ, ଏହା କେଉଁ ପ୍ରକାର ଲୋକୋକ୍ତିର ସଂଗ୍ରହ? କଥା ଧାଡ଼ିଏକୁ ଭାବ ଗାଡ଼ିଏ, ଏହା ପ୍ରହେଳିକାର ସଂଗ୍ରହ ଏବଂ ଏହାର ଉପସ୍ଥାପକ ହେଉଛନ୍ତି ଦାସ ବେନହୁର। ପରବର୍ତ୍ତୀ ପ୍ରଶ୍ନ, ଏକାମାଧିଆ 22 ପଳ ରୂଢ଼ିଟିର ଅର୍ଥ କ'ଣ? ଏକାମାଧିଆ 22 ପଳ ରୂଢ଼ିଟିର ଅର୍ଥ ହେଉଛି ଅତ୍ୟନ୍ତ ଦକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଗେଡ଼ି ଲୁଗା ପିନ୍ଧିଛି 14 ପେଡ଼ି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେଉଛି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ନାଚି ନ ଜାଣି ଅଗଣା ଦୋଷ ପ୍ରବାଦଟିର ଅର୍ଥ କ'ଣ? ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବା। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଟିକ୍ ଫୋକ୍ ଲିଟରେଚର କାହାକୁ କୁହାଯାଇଛି? ଷ୍ଟାଟିକ୍ ଫୋକ୍ ଲିଟରେଚର ମୁଦ୍ରିତ ଲୋକ ସାହିତ୍ୟକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ପୁରୁଷ ଗୀତ, ସ୍ତ୍ରୀ ଗୀତ, ସ୍ତ୍ରୀ ପୁରୁଷ ଉଭୟ ବୋଲୁଥିବା ଗୀତ ଏବଂ ବାଳକ ବାଳିକା ବୋଲୁଥିବା ଗୀତ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଲୋକନାଟକ ଯକ୍ଷଗାନ କେଉଁ ରାଜ୍ୟରେ ଅଭିନୀତ ହୁଏ? ପାରମ୍ପରିକ ଲୋକନାଟକ ଯକ୍ଷଗାନ କର୍ଣ୍ଣାଟକ ରାଜ୍ୟରେ ଅଭିନୀତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କୁଟିଆଟ୍ଟମ କେଉଁ ରାଜ୍ୟର ଲୋକନାଟ୍ୟର ଏକ ଧାରା? କୁଟିଆଟ୍ଟମ କେରଳ ରାଜ୍ୟର ଲୋକନାଟ୍ୟର ଏକ ଧାରା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା 48 ଦିନ ଧରି ଅଭିନୀତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଭାରତ ଲୀଳାର ମୁଖ୍ୟ ଚରିତ୍ର ଦୁଆରୀ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାମସାର ସ୍ରଷ୍ଟା କିଏ? ମୋଗଲ ତାମସାର ସ୍ରଷ୍ଟା ବଂଶୀବଲ୍ଲଭ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପାଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଠିଆ ପାଲା ଏବଂ ବୈଠକୀ ପାଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳରେ ଲଳିତା ପାଲା ଅନୁଷ୍ଠିତ ହୁଏ? ଓଡ଼ିଶାର ଉତ୍ତର ବାଲେଶ୍ୱରରେ ଲଳିତା ପାଲା ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଛଉ ନୃତ୍ୟ ମୁଖ୍ୟତଃ କେଉଁ ଋତୁରେ ଅଭିନୀତ ହୋଇଥାଏ? ଛଉ ନୃତ୍ୟ ମୁଖ୍ୟତଃ ବସନ୍ତ ଋତୁରେ ଅଭିନୀତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛଉ ନୃତ୍ୟର ଛଅଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟଟି କ'ଣ? ଛଉ ନୃତ୍ୟର ଛଅଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟଟି ରଙ୍ଗବାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲଳିତା ପାଲାରେ ସର୍ବମୋଟ କେତୋଟି ଚରିତ୍ର ରହିଛି? ଲଳିତା ପାଲାରେ ସର୍ବମୋଟ 13ଟି ଚରିତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ଛଉ ନୃତ୍ୟର ମୁଖା ବ୍ୟବହାର କରାଯାଏ? ଷଢ଼େଇକଳା ଏବଂ ପୁରୁଲିଆରେ ଛଉ ନୃତ୍ୟରେ ମୁଖା ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୟାନକ ବା ବୀଭତ୍ସ ରସର ଏକମାତ୍ର ଓଡ଼ିଆ ଲୋକନାଟକର ନାମ କ'ଣ? ଭୟାନକ ବା ବୀଭତ୍ସ ରସର ଏକମାତ୍ର ଓଡ଼ିଆ ଲୋକନାଟକର ନାମ ପ୍ରହ୍ଲାଦ ନାଟକ। ପରବର୍ତ୍ତୀ ପ୍ରଶ୍ନ, ଫୋକଲରକୁ ପାର୍ଟ ଟାଇମ୍ ଅଫ୍ ଫୋକ୍ ବୋଲି କିଏ କହିଛନ୍ତି? ଆଲାନ ଡଣ୍ଡିସ୍। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଆମର ଶେଷ ପ୍ରଶ୍ନ ହେଉଛି, ଫୋକଲରକୁ ଆଲାନ ଡଣ୍ଡିସ୍ କେତେ ଭାଗରେ ବିଭକ୍ତ କରିଛନ୍ତି? ଫୋକଲରକୁ ଆଲାନ ଡଣ୍ଡିସ୍ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ଫାମିଲ ଫୋକଲର, କମ୍ପ୍ୟୁଟର ଫୋକଲର ଏବଂ ମାର୍କସିଟ୍ ଫୋକଲର।